ଦେଖନ୍ତୁ, ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଆପଣମାନେ ନିଶ୍ଚୟ ଭାବରେ ରିଚାର୍ଜ କରୁଥିବେ। ଆଉ ଏମିତି ପରିସ୍ଥିତି ଏବେ ହେଇଯାଇଛି, ଆପଣଙ୍କୁ ପ୍ରତି ମାସ ରିଚାର୍ଜ କରିବାକୁ ବାଧ୍ୟ, ନହେଲେ ଇନକମିଂ କଲ୍ ବି ଆସିବନି। ତ ପୂର୍ବରୁ କ'ଣ ହେଉଥିଲା ନା, ଆପଣଙ୍କ ରିଚାର୍ଜ ସରିଗଲେ ଆପଣମାନେ କଲ୍ କରିପାରୁନଥିଲେ, କିନ୍ତୁ ଇନକମିଂ କଲ୍ ଫ୍ରି ରହୁଥିଲା। କିନ୍ତୁ ବର୍ତ୍ତମାନ ତାହା ସବୁ ବନ୍ଦ କରିଦେଉଛି ଟେଲିକମ୍ ବିଭାଗ। ଯଦି ଆପଣଙ୍କ ରିଚାର୍ଜ ବନ୍ଦ ହେଇଯାଉଛି, ତାହେଲେ ଆପଣମାନେ ନା ଇନକମିଂ କଲ୍ ଆସିବ ନା ଆଉଟ ଗୋଇଂ କଲ୍ କରିପାରିବେ, ସବୁ ବନ୍ଦ। ଯାହାଫଳରେ ବାଧ୍ୟ ହୋଇକି ସମସ୍ତେ ରିଚାର୍ଜ କରିବାକୁ ବାଧ୍ୟ। ଯିଏ ବି ମୋବାଇଲ ବେଶୀ ୟୁଜ୍ କରୁନାହାନ୍ତି, ସେମାନଙ୍କୁ ବି ରିଚାର୍ଜ କରିବା ପାଇଁ ବାଧ୍ୟ ପ୍ରତି ମାସ, କାରଣ ନହେଲେ ଇନକମିଂ କଲ୍ ବି ଆସିବନି। ତ ଏହା ଉପରେ ଆସିଲା ଏକ ବଡ଼ ଖବର, ଯୋଉଟା ଖୁସି ଖବର ଆଗାମୀ ଦିନରେ ହେଇପାରେ। ତ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ସାଂସଦରେ ରାଘବ ଚଡ୍ଡା ବର୍ତ୍ତମାନ କହିଛନ୍ତି, ସଂସଦରେ କହିଛନ୍ତି ଯେ ଯଦି ମୋବାଇଲ ଆମର, ସିମ୍ ଆମର, ତାହେଲେ ଟେଲିକମ୍ ବାଲା ଇନକମିଂ କଲ୍ କ'ଣ ପାଇଁ ବନ୍ଦ କରିବେ? ତ ଏହା ଉପରେ ଯଦି କାର୍ଯ୍ୟକାରୀ ଆଗାମୀ ଦିନରେ ହେଉଛି, ତାହେଲେ ଆଗାମୀ ଦିନରେ ଇନକମିଂ କଲ୍ ଫ୍ରି ହେଇପାରେ। ଦେଖନ୍ତୁ, ଆପଣଙ୍କର ମୋବାଇଲ, ଆପଣମାନେ ପଇସା ଦେଇକି ମୋବାଇଲ ଆଣିଲେ, ସିମ୍ ବି ଆପଣମାନେ ପଇସା ଦେଇକି ଆଣିଛନ୍ତି। ଆପଣଙ୍କ ସିମ୍ରେ ଯଦି ପଇସା ସରିଯାଉଛି, ତାହେଲେ ଆପଣମାନେ ହୁଏତ ଆଉଟ ଗୋଇଂ କରିପାରିବେନି, କିନ୍ତୁ ଇନକମିଂ କଲ୍ ତ ଫ୍ରି ରହିବା ଦରକାର। ଏହାପରେ ରାଘବ ଚଡ୍ଡା କଥା ଉଠେଇଛନ୍ତି ସଂସଦରେ। ଯଦି ଏହା କାର୍ଯ୍ୟକାରୀ ହେଉଛି, ତାହେଲେ ଆଗାମୀ ଦିନରେ ଇନକମିଂ କଲ୍ ଫ୍ରି ରହିବ, ଯାହାକି ଟେଲିକମ୍ ବିଭାଗର ନିଦ ହଜେଇ ଦେଇଛି ଏଇ କଥା। କାରଣ ରାଘବ ଚଡ୍ଡା ପୂର୍ବରୁ ମଧ୍ୟ ଏକ କଥା ଉଠେଇଥିଲେ ଯେ ଏୟାରପୋର୍ଟରେ ସିଙ୍ଗଡ଼ା 200 ଟଙ୍କା, ପାଣି ବୋଟଲ 100 ଟଙ୍କା ଥିଲା। ତ ଯାହାଫଳରେ କାର୍ଯ୍ୟକାରୀ ହୋଇକି ବର୍ତ୍ତମାନ ସିଙ୍ଗଡ଼ା 10 ଟଙ୍କା ହେଇକି ପାଣି ବୋଟଲ 20 ଟଙ୍କାରେ ମିଳୁଛି। ତ ଏଇଭଳି ହେଇଯାଇଛି। ତ ଆଗାମୀ ଦିନରେ ହୁଏତ ଟେଲିକମ୍ ବିଭାଗ ଯଦି ଉପରେ ଯଦି ସରକାର ପ୍ରେସରାଇଜ କରୁଛନ୍ତି, ୟା ପରେ କାର୍ଯ୍ୟକାରୀ ହେଉଛି, ତାହେଲେ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କୁ ଇନକମିଂ କଲ୍ ଫ୍ରି ରହିବ। ତ ଯାହାଫଳରେ ଯଦି ଆପଣଙ୍କର ଆବଶ୍ୟକ ନାହିଁ, ଆପଣଙ୍କୁ ରିଚାର୍ଜ କରିବା ବି ଆବଶ୍ୟକ ବେଶୀ କରତେ ପଡ଼ିବନି, କାରଣ ଇନକମିଂ କଲ୍ ଆପଣଙ୍କୁ ଫ୍ରି ରହିବ, କେବଳ ଆଉଟ ଗୋଇଂ ପାଇଁ ଆପଣମାନେ ରିଚାର୍ଜ କରିପାରିବେ। ତ ଦେଖାଯାଉ ଆଗାମୀ ଦିନରେ କ'ଣ ରହିଛି। କିନ୍ତୁ ୟା ଭିତରେ ଟେଲିକମ୍ ବିଭାଗ ବହୁତ ମାତ୍ରାରେ ପ୍ରାଇସ୍ ବଢ଼େଇ ଦେଉଛନ୍ତି। ରିଚାର୍ଜ ପ୍ଲାନ୍ ଦିନକୁ ଦିନ ଏତେ ବୃଦ୍ଧି ପାଉଛି, ହିସାବ ନାହିଁ। ଆଗରୁ କମ୍ ଟଙ୍କା ଦେଇକି ଆପଣ ରିଚାର୍ଜ କରୁଥିଲେ, କିନ୍ତୁ ବର୍ତ୍ତମାନ ବହୁତ ପଇସା ଗଣିବା ପାଇଁ ପଡ଼ୁଛି ଆଉ ପ୍ରତି ମାସ ଗଣିବା ପାଇଁ ବାଧ୍ୟ। ନ ଗଣିଲେ ଆପଣଙ୍କୁ ଇନକମିଂ କଲ୍ ଆସିବାର ନାହିଁ, ଠିକ୍ ଅଛି। ଆଉଟ ଗୋଇଂ କଲ୍ ତ ଦୁଇଟା ଯାକ ବନ୍ଦ ହେଇଯାଉଛି, ଠିକ୍ ଅଛି। ରିଚାର୍ଜ ମାତ୍ରା ବୃଦ୍ଧି ପାଇବାରେ ମଧ୍ୟ ଆଗକୁ ଯେହେତୁ 5G ବର୍ତ୍ତମାନ ଡେଭଲପ୍ ହେଉଛି, ତାହେଲେ ଆଗାମୀ ଦିନରେ ମଧ୍ୟ ଆହୁରି ପ୍ରାଇସ୍ ବଢ଼ିବ ବୋଲି ଆଶଙ୍କା କରାଯାଉଛି ରିଚାର୍ଜ ପ୍ଲାନ୍ ସବୁ ଏପ୍ରିଲ ପରେ। ତ ଦେଖାଯାଉ, ୟା ପରେ ଏପ୍ରିଲ ପରେ ଜଣାପଡ଼ିବ ଯେ କ'ଣ କାର୍ଯ୍ୟକାରୀ ହେଉଛି। ଯଦି ସରକାର ୟା ପରେ ଷ୍ଟେପ୍ ନେଉଛନ୍ତି, ଆଗାମୀ ଦିନରେ ଇନକମିଂ କଲ୍ ଫ୍ରି ହେଇପାରେ, କିନ୍ତୁ ଯେଉଁ ଟେଲିକମ୍ ବିଭାଗ ତା ରିଚାର୍ଜ ପ୍ଲାନ୍ ମଧ୍ୟ ବଢ଼େଇଦେବ ବୋଲି ଆଶଙ୍କା କରାଯାଉଛି। ତ ଏଇ ଥିଲା ଅପଡେଟ୍। ତ ଆଗାମୀ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।